ନା ଆମର ମାଙ୍କଡ଼ ପରି ଖେଳିବ ବୋଲି କେବେ ଭାବି ନଥିଲି। ମୁଁ ଉଠୁ ଉଠୁ ଆଈ ଆମର 2 ଘଣ୍ଟା ଧାନ ସିଝେଇ ସାରିଲାଣି। ଅଳସୁଆ ପିଲାଟା ନା ମୁଁ, ଏତେ ଲେଟରେ ଉଠୁ। କଣ କରିବା ଆଉ, ନିଦ ତ ସରୁନାହିଁ। ତାପରେ ଆମେ ଛୋଟୁ ସହିତ ସାଇକେଲ ଧରି ବାହାରି ପଡିଲୁ ନ୍ୟାସନାଲ ହାଇୱେରେ ବୁଲିବା ପାଇଁ। ଆଉ ଏପଟେ ଦେଖ, ତମ ମାନଙ୍କୁ ଗୋଟିଏ ୟୁନିକ୍ ଘର ଦେଖାଉ। ଏଟା ହେଲା ଜାତୀୟ ଘର, କୁଟା ଘର। ଦେଖିବାକୁ ସିନା ଚାଳ ଚପର ଘର ଥାଏ, ମୋ ପାଇଁ ଡର। ଯେଉଁମାନେ ସବୁ ଏମିତିକା ଘରେ ରୁ ବଡ ହେଇଛି, ଅସଲ ମଜା ସେ ହିଁ ପାଇଛି। ଆସି ପହଞ୍ଚି ଭୁଜା ଆଉ ଭୁବନି ତରକାରୀ ପାଇଁ ବସିଛୁ। ପବନରେ ବୋଧେ ଉଡି ଆସି ପଡିଯାଇଛି କାଲି ପଟାସ ପତ୍ରଟା। ଆମେ ହେଲୁ ଭାଇ ଭାଇ, ଗୋଟିଏ ଥାଳିରେ ଖାଇବା ପିଲା। ଯେମିତି ସେମିତି ହଉ, ପେଟ ତ ପୂଜା କରିଦେଲୁ। ତାପରେ ମୁଁ ମୋ ନିଞ୍ଜା ଧରି ବାହାରି ପଡିଲି ଆଈଙ୍କୁ ଆଣିବା ପାଇଁ। ଯାଉ ଯାଉ ରାସ୍ତା କଡ଼ରେ ଦେଖିଲି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ଆଇସିସି ଫାଇନାଲ ମ୍ୟାଚ୍। ସବୁକୁ ଇଗ୍ନୋର ମାରି ସ୍ପିଡରେ ଯାଉଥାଏ। ଫାଇନାଲି ଆସି ମଧ୍ୟ ପହଞ୍ଚି ଗଲି। ମୁଁ ଖୋଜୁଥାଏ ସେ କୋଉ ଚାମ୍ବରରେ ଅଛି। ତା ସହିତ ମଧ୍ୟ ମିଟଅପ୍ ହେଇଗଲା। ଏତେ ସାରା ଔଷଧକୁ ଦେଖି ଆଗୁଆ ଭାବି ଦେଇ ସାରିଲିଣି, ଔଷଧ ଭାତ ଭଳିଆ ଖିଆ ହବ ନା କଣ। ଛାଡ, ସେ ଯାହା ବି ହଉ, ଦେଇଛନ୍ତି ମାନେ ଖାଇତେ ପଡିବ। ରାସ୍ତାରେ ଅଟକି କିଛି ଗ୍ରୋସରୀ ଜିନିଷ କିଣି ନା ଏବେ ଘରକୁ ବାହାରି ଗଲୁ। ବି ଏମିତି ହଉଛି ନା, ରାସ୍ତାରେ କେହି ଲୋକ ବି ଦେଖା ଯାଉନାହାନ୍ତି।